ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଦଳିଲା ପାଣିପାଗ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଲା ବର୍ଷା। ତେବେ କମିଲା ଗରମ, ବଢ଼ିବ ବର୍ଷା। କ'ଣ ରହିବ ବର୍ଷାକୁ ନେଇକି ଆଗାମୀ ଦିନରେ ନୂଆ ଅପଡେଟ୍, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ପାଣିପାଗର ପ୍ରଣାଳୀ କ'ଣ ରହିଛି ସାଟେଲାଇଟ୍ ଇମେଜରେ। ଆପଣ ଦେଖନ୍ତୁ, ପାକିସ୍ତାନ ଆଡ଼ୁ ଲଗାତାର ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସୁଛି। ତା ସହିତ ଦର୍ଶକ ବନ୍ଧୁ, ହିମାଳୟ ପାଦଦେଶରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ସକ୍ରିୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ଆପଣଙ୍କର ଛତିଶଗଡ଼ ଝାଡ଼ଖଣ୍ଡ ପାଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପାଇଁକି ଆଜିଠାରୁ ସାମୁଦ୍ରିକ ବାୟୁର ପ୍ରଭାବ ବଢ଼ିବା ସହିତ ବର୍ଷା ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଅନୁଗୁଳରେ ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯାହା ସର୍ବାଧିକ। ତା ପଛକୁ ଥିଲା ମାଲକାନଗିରି, ତା ପଛକୁ ଥିଲା ଟିଟିଲାଗଡ଼, ବୌଦ୍ଧ, ଭବାନୀପାଟଣା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳିଥିଲା, ସେଥିରେ ରୋକ ଆସିଛି ଏବଂ ଆଜିଠାରୁ ବଦଳିଛି ପାଣିପାଗ। ତେବେ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ ଝଡ଼ ତୋଫାନ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଆଗାମୀ 7 ଦିନରେ ଭୁବନେଶ୍ୱର ଏବଂ କଟକରେ ଲଗାତାର ଅଳ୍ପ ବହୁତ ବର୍ଷା ଦେଖିବାକୁ ମିଳିପାରେ। ମାନେ ଆଗାମୀ 7 ଦିନ ମଧ୍ୟରେ ବିଶେଷ କିଛି ପାଣିପାଗରେ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ ବୋଲି ଯାହା ପାଣିପାଗ ସ୍ପଷ୍ଟ କରିଛି ଟ୍ୱିନ୍ ସିଟି ଫୋରକାଷ୍ଟ ମାଧ୍ୟମରେ। ଆପଣ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର, କଟକର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ବର୍ଷାର ପରିମାଣ ଆପଣଙ୍କର ଉପର ବେଳା ବା ଆଫ୍ଟରନୁନ୍ ସମୟରେ ହେବାର ଆଶଙ୍କା ରହିଛି ବୋଲି ଯାହା ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନରେ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର, କଟକରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଡ଼ ଗ୍ରୀଷ୍ମ ପ୍ରଭାବର ସୂଚନା ନାହିଁ ବୋଲି ଯାହା ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଅପଡେଟ୍ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ। କ'ଣ ପାଣିପାଗର ଅପଡେଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସମୟରେ ଆପଣ ବାୟୁର ଚଳନ ଦେଖନ୍ତୁ, ଯାହା ପାଇଁକି ଆପଣ ଜାଣିପାରିବେ ପାଣିପାଗର ଅସଲ ଚିତ୍ର କ'ଣ ରହିଛି ବର୍ତ୍ତମାନ ସମୟରେ। ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଆସୁଛି, ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ଯାଉଛି, ଯାହା ପାଇଁକି ଦର୍ଶକ ବନ୍ଧୁ, ମାଡ଼ ହେବାରେ ଲାଗିଛି ପଶ୍ଚିମ ବାୟୁ ଏବଂ ଦକ୍ଷିଣ ବାୟୁ, ଯାହା ପାଇଁକି ପରସ୍ପର ସହିତ ଧକ୍କା ହେଉଛି, ଯାହା ପାଇଁକି ଆପଣଙ୍କର ଛତିଶଗଡ଼ ପାଖରେ ଗୋଟେ ରିଜ୍ ପାଟର୍ନ ସୃଷ୍ଟି ହୋଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହାର ପ୍ରଭାବରେ ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଭାରୀ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଜି ହେଉଛି 7 ତାରିଖ ଏବଂ 7 କିମ୍ବା 8 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ତା ସହିତ ଦେଓଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ଏହିସବୁ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, କଟକ, ତା ସହିତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଆପଣଙ୍କର କେଉଁଝର, ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କାଳବୈଶାଖୀ ସ୍ଥିତି ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, 8 କିମ୍ବା 9 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବଢ଼ିବ ବର୍ଷାର ସ୍ଥିତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ତା ସହିତ କନ୍ଧମାଳ, ନୟାଗଡ଼, ପୁରୀ, ତା ସହିତ ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ବର୍ଷା ଆପଣଙ୍କର ଅପରାହ୍ନ 3ଟାରୁ ରାତି 9ଟା ମଧ୍ୟରେ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ବର୍ଷା ହେଉଛି, କେଉଁ ଜିଲ୍ଲାରେ ବର୍ଷା ହେବ ନାହିଁ, ଆଗାମୀ ଦିନରେ ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆପଣଙ୍କ ଜିଲ୍ଲାରେ କେମିତି ରହିଛି ପାଣିପାଗ, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି, କାରଣ ବର୍ତ୍ତମାନ ସାରା ଦେଶର ସହରର ପାଣିପାଗ ମୁଁ ଆପଣଙ୍କୁ ସାମ୍ନାରେ ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବିଶାଖାପଟ୍ଟନମ, ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିପାରେ। ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। କିନ୍ତୁ ଭୁବନେଶ୍ୱରରେ ଆଜି ଗୁଳୁଗୁଳି ମାତ୍ରା ଅଧିକ ରହିବ, କିନ୍ତୁ ଉପରବେଳା କେତେକ ଅଞ୍ଚଳରେ ବର୍ଷା ଦେଖି ମିଳିପାରେ। ଏହା ସହିତ ବାଲେଶ୍ୱର, କୋଲକାତା, ତା ସହିତ ଦୁର୍ଗାପୁର, ଏହାର ଆଖପାଖ ଅଞ୍ଚଳ।
ଅଞ୍ଚଳରେ ଆଜି ବର୍ଷା ଦେଖିବାକୁ ମିଳିପାରେ ଆଫ୍ଟରନୁନ୍ ସମୟରେ। ତେବେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେଇପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଯାହା ଏହି ମଡେଲ ଆକଳନ କରୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 80 କିଲୋମିଟର ବେଗରେ ପବନ ବୋହିପାରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ। ସେହିପରି ଦେଖନ୍ତୁ, ମଧ୍ୟ ଭାରତର ଯେମିତିକି ରହୁଛି ଆପଣଙ୍କର ରାଞ୍ଚି, ତା ସହିତ ରାଜଶାହୀ, ଭାଗଲପୁର, ବାରାଣାସୀ, ଏହିସବୁ ସହରମାନଙ୍କରେ ତାପମାତ୍ରା କମିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ନାଗପୁର, ତା ସହିତ ଜବଲପୁର, ଭୋପାଳ, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ଭାରତରେ ହଠାତ୍ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ପାଣିପାଗ ଆଜି ସାମାନ୍ୟ ଦେଖିବାକୁ ମିଳିପାରେ ଖରାର ପ୍ରକୋପ। କେତେକ ଅଞ୍ଚଳରେ 40 ଡିଗ୍ରୀ ପାଖାପାଖି ରହିପାରେ ତାପମାତ୍ରା। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ନାସିକ, ତା ସହିତ ସୋଲାପୁର, ନନ୍ଦନା, ହାଇଦ୍ରାବାଦ, ଏହାର ଆଖପାଖ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଉପରବେଳା କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।